ଆପଣମାନେ ସମସ୍ତେ ଡାଇନିଂକୁ ଆସନ୍ତୁ, ମୁଁ ବାକି ସମସ୍ତଙ୍କୁ ଡାକି ଦେଉଛି।
ହେଇ ଦେଖ, ଅଂଶ ବି ଆସିଗଲା। ଆଜି କେତେ ଖୁସି ଲାଗୁଛି। ବ୍ରେକଫାଷ୍ଟ ପାଇଁ ଆମେ ଆଜି ପୁରା ପରିବାର ସମସ୍ତେ ଏକାଠି ବସିଛେ।
ଆଦ୍ୟା, ଆରେ ତୁ ଛିଡ଼ା ହେଇକି ରହିଲୁ କାହିଁକି? ଆଦ୍ୟା, ଚାଲ ମୋ ସାଙ୍ଗରେ। ଆରେ ଆସେ।
ତୁ ମୋ ପାଖରୁ ମୋ ଅଧିକାର ଛଡ଼େଇ ନେଉଛୁ ଆଦ୍ୟା, ମୁଁ ତୋ ପାଖରୁ ତୋର ସବୁ କିଛି ଛଡ଼େଇ ନେବି। ଆଜି ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେବି।
ଆଶ୍ଚର୍ଯ୍ୟ, ଅପା ଆଜି ସମସ୍ତଙ୍କ ପାଇଁ ବାଢ଼ିବେ? ଆଜି ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା ଭଳି ଲାଗୁନି।
ଦିଦି, ତମ ପାଇଁ ଆଜି ବ୍ରେକଫାଷ୍ଟ ମୁଁ ଖାସ୍ ତମ ମନ ପସନ୍ଦରେ ହିଁ ତିଆରି କରିଛି।
ହେ ଭଗବାନ, ଦିଦି କେତେ ମିଛ କହୁଛନ୍ତି। ସକାଳୁ ସକାଳୁ ମତେ ପଠେଇ ମାର୍କେଟରୁ ଏସବୁ ଆଣିଲେ, କିନ୍ତୁ ଏଠି କହୁଛନ୍ତି କ'ଣ ନା ସେ ନିଜେ ଏସବୁ ତିଆରି କରିଛନ୍ତି, ପୁଣି ସମସ୍ତଙ୍କ ମନ ପସନ୍ଦରେ। ବାପରେ ବାପ, ଉଷୁନା ଧାନ କେବେ ଗଜା ହେଲାଣି ନା ମଲ୍ଲିକା ଦିଦି ଏସବୁ କେବେ କଲେଣି? ଏମାନେ ବି କେମିତି କେଜାଣି ମଲ୍ଲିକା ଦିଦିର କଥାକୁ ସବୁ ବିଶ୍ୱାସ କରିଦେଉଛନ୍ତି।
ବା ମଲ୍ଲିକା ବୋହୂ, ପାଗଟା କେମିତି ବଦଳିଗଲା, ଏତେ ପରିଶ୍ରମ। ଅପା, ତମେ ତ ସତରେ ବହୁତ ଭାଗ୍ୟଶାଳୀ। ଦୁନିଆରେ ସବୁ ଶାଶୁମାନେ ଏମିତି ଗୋଟେ ଗୋଟେ ଭଲ ବୋହୂ ପାଇବା ପାଇଁ ଛଟପଟ ହଉଛନ୍ତି, କିନ୍ତୁ ତମ ଭାଗ୍ୟକୁ ଦେଖ, ତମକୁ ତ ଦି ଦିଟା ବୋହୂ ମିଳିଛନ୍ତି।